ରଞ୍ଜିତା ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବାଲିଆପାଳ।
ଆଜି ପଞ୍ଚାୟତ ସମିତି ମିଟିଂରେ ହୋ ହଲ୍ଲା ଚାଲିଥିଲା ବେଳେ ବାଲିଆପାଳ ବିଡ଼ିଓ ଜଣେ ନିର୍ବାଚିତ ଜିଲ୍ଲା ପରିଷଦଙ୍କୁ ତୁମେ ଘରେ ଶୋଇଥିଲ ବୋଲିକି ପ୍ରଶ୍ନ କରିବା କେତେ ଦୂର ଯୁକ୍ତିଯୁକ୍ତ କରୁଛି?
ଆଜି ବାଲିଆପାଳ ପଞ୍ଚାୟତ ସମିତିରେ ହୋ ହଲ୍ଲା ହେଲା। ଆଉ ଯେଉଁ ବିଡ଼ିଓ କହିଲେ ଯେ ନିର୍ବାଚନ ପ୍ରତିନିଧିକୁ, ଆମ ଜିଲ୍ଲା ପରିଷଦକୁ, ନିଶାକର ଭାଇଙ୍କୁ କହିଲେ ଯେ ତୁମେ ଘରେ ଶୋଇଥିଲ ବୋଲି, ଏଇଟା ତାଙ୍କର କହିବାର ନଥିଲା। କୌଣସି ପିଆର ମେମ୍ବରକୁ ଏମିତି ବ୍ୟବହାର କରିବା ବିଡ଼ିଓଙ୍କ ଠିକ୍ କଥା ନୁହେଁ।
ତେବେ ବହୁ ହୋହଲ୍ଲା ମଧ୍ୟରେ କିଛି କାମ ବାଲିଆପାଳ ବ୍ଲକରେ ହେଇଛି, କିନ୍ତୁ ସେଗୁଡ଼ାକର କାମ ନ ହେଇକି ବିଲ୍ ଉଠି ଯାଉଥିବାର ମଧ୍ୟ ଯୁକ୍ତି ବାଢ଼ିଥିଲେ କିଛି ପିଆରଆଇ ସଦସ୍ୟ। ତାପରେ କ'ଣ କହିବେ, ଏମିତି କାହିଁକି ହେଉଛି ବାଲିଆପାଳ ବ୍ଲକରେ?
ବହୁତ ଅନିୟମିତତା ହେଉଛି ବାଲିଆପାଳ ବ୍ଲକରେ। କୌଣସି ପ୍ରଶାସନିକ ଅଧିକାରୀ ସହଯୋଗ କରୁନାହାନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆମ କ୍ଷେତ୍ରରେ ସହଯୋଗ କରୁନାହାନ୍ତି କିଛି। ଲୋକମାନଙ୍କ ପାଇଁ ଆମେ ତଥାପି ସଂଗ୍ରାମ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ପଞ୍ଚାୟତ ସମିତି ଅଧ୍ୟକ୍ଷାର ଇଗ୍ନୋରରେ ବହୁତ କାମ ହେଉଛି, ଯେଉଁଟାକି ପଞ୍ଚାୟତ ସମିତି ଅଧ୍ୟକ୍ଷ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, 22 ନମ୍ବର ଜୋନ୍, ବାଲିଆପାଳ ବ୍ଲକ।
ଆଜି ଯେଉଁ ବାଲିଆପାଳ ସମିତି ମିଟିଂ ଚାଲିଥିଲା ବେଳେ ପିଆରଆଇ ମେମ୍ବରମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲା ବେଳେ ବିଡ଼ିଓ ଆପଣଙ୍କୁ ତାଗିଦ କରିଥିଲେ, ଆପଣ ଘରେ ଶୋଇଥିଲେ କି? ଏ ପ୍ରଶ୍ନର ଉତ୍ତରରେ କ'ଣ ରଖିବେ?
ମୁଁ ଯେତେବେଳେ ବାଲିଆପାଳ ବ୍ଲକରେ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନିର୍ମାଣ ହେବା ପାଇଁ ଯେଉଁ କାର୍ଯ୍ୟାଦେଶ ଦିଆଯାଇଥିଲା, ତାର ଏକ୍ଜିକ୍ୟୁଟିଭ୍ ମାନେ କାମ କରୁଥିଲେ। ଜଣେ ବିଭାଗୀୟ ଯନ୍ତ୍ରୀ ସେସବୁ ପଇସା ନେଇକି ହେରଫେର କରିକି ପଳେଇଛନ୍ତି। ଏକ୍ଜିକ୍ୟୁଟିଭ୍ ମାନେ ପଇସା ପାଉନାହାନ୍ତି ଏବଂ ଏପରିକି ଗୋଟେ ଦୁଇଟା ଜାଗାରେ ଅଙ୍ଗନବାଡ଼ି ଘର ତାର ଫାଉଣ୍ଡେସନ୍ କିଛି ବି ହେଇନାହିଁ, ମାଟି ଝୋଡ଼େ ପଡ଼ିନାହିଁ, କିନ୍ତୁ ବିଲ୍ ହେଇଛି। ଏ ପ୍ରଶ୍ନଟି ପଞ୍ଚାୟତ ସମିତି ବୈଠକରେ କରିବାକୁ ବିଡ଼ିଓ ବାଲିଆପାଳ ମହୋଦୟ କହିଲେ, ଆପଣଙ୍କ ଘରେ ଶୋଇଥିଲେ କି? ତାର ପ୍ରତ୍ୟୁତ୍ତର ବିଡ଼ିଓଙ୍କୁ ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମୁଁ ଉତ୍ତର ଦେଲି, ଏ ବୈଧାନିକ ଅଧିକାର ଆପଣଙ୍କର ନାହିଁ। ଜଣେ ସଦସ୍ୟ କିମ୍ବା ଜିଲ୍ଲା ପରିଷଦ ହିସାବରେ ନୁହେଁ, ଜଣେ ଭାରତର ଯେକୌଣସି ନାଗରିକର ମଧ୍ୟ ଭାରତ ସରକାରଙ୍କର ଟଙ୍କାଟେ ଯେଉଁଠି ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି ତାକୁ ତଦାରଖ କରିବା ମଧ୍ୟ ତାଙ୍କର ଅଧିକାର ଅଛି। ସେହି ହିସାବରେ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ପଚାରୁଛି, କିନ୍ତୁ ସେ ପଚାରିଲେ ଆପଣଙ୍କଟା 5 ବର୍ଷ ପୂର୍ବେ ହେଇଥିଲା। ମାନେ 5 ବର୍ଷ ପୂର୍ବ ହେଉ କି ଆଜିକା ସମୟରେ ସେ ଖର୍ଚ୍ଚଟା ହେଉ, ସେ ବିଷୟରେ ଜାଣିବାର ଅଧିକାର ସମସ୍ତ ନାଗରିକର ଅଛି। ଏବଂ ଯେଉଁଟା ଗୋଟେ ଗୃହ, ଏ ଗୃହରେ ଆପଣ କହିବାର ଏଭଳିଆ କୌଣସି ଅଧିକାର ଆପଣଙ୍କର ନାହିଁ। ତେଣୁ ଆପଣ ଦୟାକରିକି ନିବେଦନ କରୁଛି, କିଭଳି ଭାବେ ସେ ପଇସା ରିକଭରି ହେବ ଏବଂ ସେ ଏକ୍ଜିକ୍ୟୁଟିଭ୍ ପଇସା ପାଇବ ଏବଂ ଯେଉଁ ଲୋକଟି ପଇସା ହେରଫେର କରି ବାଲିଆପାଳର ଜନସାଧାରଣଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିବା ପାଇଁ, ବିଭାଗୀୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି କରିବା ପାଇଁ ମୁଁ ନିବେଦନ କରିଛି।